କରୋନା କାଳରେ କାଲି ଆସୁଛି ପାଞ୍ଚଟି ରାଜ୍ୟର ଫଳାଫଳ। କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳିବ, ତାକୁ ନେଇ ଉତ୍ସୁକତା ରହିଛି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀ ଫଳାଫଳ ଆସିବ। ତେବେ ପାଞ୍ଚ ରାଜ୍ୟ ମଧ୍ୟରୁ ପଶ୍ଚିମବଙ୍ଗର ଫଳାଫଳକୁ ନେଇ ଉତ୍ସୁକତା ରହିଛି। 292 ଆସନ ମଧ୍ୟରୁ ଟିଏମସିକୁ ବହୁମତ ମିଳିବ ବୋଲି ଏକ୍ଜିଟ୍ ପୋଲ୍ କହିଛି। ଅଳ୍ପ କିଛି ଗଣମାଧ୍ୟମକୁ ଛାଡ଼ିଦେଲେ ଅନ୍ୟ ସବୁ ଗଣମାଧ୍ୟମ ଟିଏମସି ବିଜୟୀ ହେବ ବୋଲି କହିଛନ୍ତି। ତେବେ ବିବିଏମ ଟିଭିର ସର୍ଭେ ଅନୁସାରେ ଚଳିତ ଥର ପୁଣି ଥରେ ଦିଦି ପଶ୍ଚିମବଙ୍ଗରେ ରାଜ୍ କରିବେ। 292 ଆସନରୁ ଟିଏମସିକୁ 160ରୁ ଅଧିକ ସିଟ୍ ମିଳିବ ବୋଲି ଆକଳନ କରାଯାଇଛି। ସେହିପରି ବିଜେପିକୁ 105ରୁ 120 ମଧ୍ୟରେ ସିଟ୍ ମିଳିବ ବୋଲି ଆଶା କରାଯାଉଛି। କଂଗ୍ରେସ ଓ ଅନ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କୁ 10ରୁ 20 ସିଟ୍ ମିଳିବ ବୋଲି ଅନୁମାନ କରାଯାଉଛି। ମମତାଙ୍କ ଉପରେ ପୁଣି ଥରେ ଲୋକେ ଭରସା କରୁଛନ୍ତି। ପୂର୍ବ ସିଟ୍ ତୁଳନାରେ କିଛିଟା ଏପଟ ସେପଟ ହୋଇପାରେ, ହେଲେ ବିଜେପିର ସବୁ ରଣକୌଶଳକୁ ମମତା ଦିଦି ଫେଲ୍ ମାରିବେ ବୋଲି ଅନୁମାନ କରାଯାଉଛି। Bureau report, BBM TV.